ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଦହି ବାଇଗଣର ରେସିପି ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ମୁଁ କଡ଼େଇଟା ଆଗରୁ ବସେଇ ଦେଇଥିଲି, ତ କଡ଼େଇଟା ଏବେ ତାତିଗଲାଣି। ଆ ଦେହରେ ମୁଁ କିଛି ତେଲ ପକାଇ ଦେଇଛି। ତେଲ ଏବେ ଭଲ ଭାବରେ ତାତିଗଲାଣି। ଏବେ ମୁଁ ଆ ଦେହରେ ବାଇଗଣ ପକାଇଦେବି। ମୁଁ ବାଇଗଣକୁ ଆଗରୁ କାଟିକିରି ଭଲ ଭାବରେ ଧୋଇକିରି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ତ ଏବେ ଭଲ ଭାବରେ ବାଇଗଣକୁ ସାଇଜ୍ କରିକିରି ଦେଇଦେବେ। ଏବେ ବାଇଗଣକୁ ଭଲ ଭାବରେ ଏପଟ ସେପଟ କରି ଭାଜିଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ଲୋରେ ରଖିବେ, ନହେଲେ ବାଇଗଣ ଗୁଡ଼ିକ ପୋଡ଼ିଯିବ। ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ହେଲା ପରେ ତାପରେ ଏପଟ ସାଇଡ଼୍ ଓଲଟେଇବେ। ତ ଦେଖନ୍ତୁ, ବାଇଗଣ ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ହେଇଯାଇଛି। ତ ମୁଁ ଏବେ ତାକୁ ଓଲଟେଇ ଦେଲି। ଏବେ ବାଇଗଣ ପୁରା ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ବାଇଗଣକୁ ଏମିତି ହିଁ ଭାଜିବେ, ବେଶୀ ପୋଡ଼ିବେନି। ତ ଏବେ ବାଇଗଣ ଭଜା ହେଇଗଲା। ଏବେ ମୁଁ ଛୁଙ୍କ ପାଇଁ ପ୍ରସ୍ତୁତ କରିବି। ଛୁଙ୍କ ପାଇଁ ମୁଁ ନେଇଛି ଶୁଖିଲା ଲଙ୍କା, ଜିରା, ଭୁସରଙ୍ଗ ପତ୍ର।
ଏବେ ସେ କଡ଼େଇରେ ତେଲ ଥିଲା, ତ ମୁଁ ଏବେ ଲଙ୍କା ପକାଇଦେଲି। ଲଙ୍କାଟିକୁ ଭଲ ଭାବରେ ଭାଜିବା। ଲଙ୍କାଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଜିରା ପକାଇବା। ଜିରାଟା ଭଲ ଭାବରେ ଫୁଟି ଆସିଲେ ସେଥିରେ ଆମେ ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ଏବେ ଟିକେ ଭାଜି ଆସିଲେ ତାକୁ ରଖିଦେବା ଥଣ୍ଡା କରିବା ପାଇଁ, କାହିଁକିନା ଯଦି ଗରମ ଗରମ ଦହିରେ ପକାଇବା ତ ଦହି ଛିଣ୍ଡି ଯାଇଥାଏ। ମୁଁ ଏବେ ରଖିଦେଲି ତାକୁ ଥଣ୍ଡା ହେବା ପାଇଁ। ଏବେ ଚାଲନ୍ତୁ ଦହି ପ୍ରସ୍ତୁତ କରିବା। ଦହି ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ଟିକେ ଲୁଣ ପକାଇକି ଗୋଳେଇବେ। ତ ଆପଣ ଯଦି ଚାହିଁବେ ଚିନି ବି ପକାଇ ପାରିବେ। ମୁଁ ଏଠି ଚିନି ନେଇନି, କାହିଁକିନା ମୋତେ ଚିନି ଭଲ ଲାଗେନି। ତ ମୁଁ ବାଇଗଣକୁ ଆଗରୁ ରଖିଦେଇଥିଲି ଥଣ୍ଡା ହେବା ପାଇଁ। ଏବେ ବାଇଗଣକୁ ତା ଦେହରେ ପକାଇଦେଲି। ଆଉ ମୁଁ ଛୁଙ୍କ କରିକି ରଖିଦେଇଥିଲି ଥଣ୍ଡା ହେବା ପାଇଁ, ତ ତାକୁ ବି ଏଥିରେ ପକାଇଦେବା। ତା ଦେହରେ ଏବେ ଜିରା ଲଙ୍କାଗୁଣ୍ଡ ପକାଇଦେବେ। ଆପଣ ଯେତିକି ରାଗ ଖାଆନ୍ତି ସେତିକି ପକାଇବେ। ଜିରା ଲଙ୍କାଗୁଣ୍ଡ ପକାଇବା ଦ୍ୱାରା ଦହି ବାଇଗଣର ଟେଷ୍ଟ ଟିକେ ବଢ଼ିଯାଇଥାଏ। ଦେଖନ୍ତୁ, ଏବେ ଦହି ବାଇଗଣ ରେଡ଼ି ହେଇଗଲା। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ,